ଜୟ ମା ମାଣିକେଶ୍ୱରୀ, ଜୟ କୋଶଲ। ତ ଆସିଗଲା ଆଜ୍ଞା ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟଟା। ରିଜେକ୍ଟ ଲିଷ୍ଟରେ ଆପଣମାନଙ୍କର ନାଁ ଯଦି ଅଛେ, ତ କାଏଁଥିର୍ ଲାଗି ରିଜେକ୍ଟ ହେଲା ଆପଣଙ୍କରଟା, ତ ଆପଣମାନେ ବି ଜାଣିପାରବେ। ତ ଆସୁନ୍ ଚେକ୍ କର୍ମା। ତ ଭିଡ଼ିଓ ଦେଖବା ଆଗରୁ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ ଗୋଟେ କରିଦେଉନ୍। ତ ଆସୁନ୍ ଷ୍ଟାର୍ଟ କର୍ମା। ଆପଣମାନେ ଯେକୌଣସି ଗୋଟେ ବ୍ରାଉଜରଟେ ଓପନ୍ କରିଦେବେ ଆଉ ସେନେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ସର୍ଚ୍ଚ କଲା ପରେ ଇ ଯେନ୍ ଫାର୍ଷ୍ଟ ଲିଙ୍କଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆସ୍ବା, ସେଠାରେ ଗୋଟେ ଥର କ୍ଲିକ୍ କରିଦେବେ ଆଜ୍ଞା। କ୍ଲିକ୍ କଲା ପରେ ପେଲେ ଦେବେ ଟିକେ ଉପରକେ। ଉପରକେ ଟିକେ ପେଲେ ଦେଲା ପରେ ହିତାଧିକାରୀଙ୍କ ତାଲିକା ଯେନ୍ ଲେଖାଯାଇଥିବା, ଇ ଜାଗାରେ ଆପଣମାନେ ଗୋଟେ ଥର ଟଚ୍ କରିବେ। ଟଚ୍ କଲା ପରେ ଇ ଜାଗାରେ ଦେଖିବେ ବେନିଫିସିଆରୀ ଲିଷ୍ଟଟା ଆସିଯିବା। ବେନିଫିସିଆରୀ ଲିଷ୍ଟରେ ଡିଷ୍ଟ୍ରିକ୍ଟ ମାଗିଛେ, ଡିଷ୍ଟ୍ରିକ୍ଟଟା ନିଜର ନିଜରଟା ଚୁଜ୍ କରିଦେବେ। ତାପରେ ବ୍ଲକ୍ ମାଗିଛେ, ତାପରେ ଜିପି ମାଗିଛେ ଆଜ୍ଞା। ତ ଆମେ ନିଜ ନିଜରଟା ଚୁଜ୍ କରିଦଉଁ। ତ ଆମର୍ ଡିଷ୍ଟ୍ରିକ୍ଟ ହେଲା କଳାହାଣ୍ଡି, ତ କଳାହାଣ୍ଡିଟା ଚୁଜ୍ କରିଦେନୁ। ତାପରେ ବ୍ଲକଟା ଆସିଯିବା। ବ୍ଲକ ହେଲା ଆମର ଗୋଲାମୁଣ୍ଡା, ତ ଆମେ ଗୋଲାମୁଣ୍ଡା ଚୁଜ୍ କରିଦେନୁ। ତାପରେ ଆସିଗଲା ଜିପି ଆଜ୍ଞା। ଜିପି ନିଜ ନିଜଟା ଚୁଜ୍ କରିଦେବେ। ତ ଆମେ ହେଲା ଉଛଲା ଚୁଜ୍ କରିଦେନୁ ଆଜ୍ଞା। ତାପରେ ଇ ଯେନ୍ ଭ୍ୟୁ ବଟନ୍ଟା ଅଛେ, ଇ ଭ୍ୟୁ ଜାଗାରେ ଆପଣମାନେ ଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଯେ ଇ ଜାଗାରେ ଏପ୍ରୁଭ୍ ଲିଷ୍ଟଟା ଆସିଯାଇଛେ ଆଉ ଇ ଜାଗାରେ ରିଜେକ୍ଟ ଲିଷ୍ଟଟା ଆସିଯାଇଛେ। ଇ PDF option ଜାଗାତେ ଆପଣମାନେ ଗୋଟେ ଥର କ୍ଲିକ୍ କଲେ ଯେନ୍ଟା ଆପଣ ଡାଉନଲୋଡ଼୍ କରବାର୍ ଲାଗି ଚାହୁଁଛନ୍, ସେଟା ଆପଣ ଡାଉନଲୋଡ଼୍ କରିପାରିବେ। ତ ଆମେ ଏବେ ରିଜେକ୍ଟ ଲିଷ୍ଟଟା ଦେଖିଦେମା। ରିଜେକ୍ଟ ଲିଷ୍ଟରେ ଗୋଟେ ଥର କ୍ଲିକ୍ କଲା ପରେ ଆପଣମାନେ ନିଜେ ନିଜେ ଡାଉନଲୋଡ଼୍ କରିପାରିବେ ଆଜ୍ଞା। ଯେନ୍ଟାକି ଦେଖିପାରୁଥିବେ, ଇନ୍ ଇଲିଜିବଲ୍ ରିପୋର୍ଟ ବୋଲିକରି ଉପରେ ଲେଖା ହେଇଥିବା, ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ପଞ୍ଚାୟତଟା ଲେଖା ହେଇଥିବା ଆଜ୍ଞା। ତ ଦେଖବେ ଯେ ଇନ୍ ଇଲିଜିବଲ୍ର ରିଜନ୍ଟା ତାର୍ କୋଡ଼୍ ଦେଇଛେ ଆଜ୍ଞା। କୋଡ଼୍ ହିସାବରେ ଆପଣମାନେ ନିଜେ ନିଜେ ଜାଣିପାରବେ ଯେ କାର୍ କାର୍ଡ଼ଟା ଆପଣଙ୍କର ଅଞ୍ଚଳରେ କାର୍ କାର୍ଡ଼ଟା ରିଜେକ୍ଟ ହେଇଛେ ଆର୍ ସେ ରିଜେକ୍ଟର ହେବାର୍ କାରଣଟା କାଣା, ସେଟା ଆପଣମାନେ ନିଜେ ନିଜେ ଜାଣିପାରବେ ଆଜ୍ଞା। ତ ଦେଖନ୍, କୋଡ଼୍ 1 ଅଛି। କୋଡ଼୍ 1 ହେଲା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଇନ୍ ଫ୍ୟାମିଲି। ଯାର୍ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ ବା ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍, ସେ ତାର୍ ସାଇଡ଼୍ରେ ଲେଖା ହେଇଥିବା ଆଜ୍ଞା 1 ବୋଲିକିନା। ଏକ୍ଜାମ୍ପଲ୍ ଲାଗି ଦେଖିଦିଅନ୍, ଇ ଜାଗାରେ 1 ଲେଖା ହେଇଛେ ଆଜ୍ଞା। ଇ ଜାଗାରେ 1 ଲେଖା ହେଇଛେ, ଏନ୍ତା କିନା ଲେଖା ହେଇଥିବା। ତାପରେ ଦେଖନ୍, ତାପରେ ଆଜ୍ଞା 2, government pensioner in family। ଯାର୍ ଫ୍ୟାମିଲିରେ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ପେନସନ୍ ପାଉଛନ୍, ତ ତାର୍ ସାଇଡ଼୍ରେ ଲେଖା ହେଇଥିବା ଆଜ୍ଞା 2। ତାପରେ ଆସିଲା 3। 3 ବାଲିକରଟା ହେଲା ଆଜ୍ଞା four wheeler vehicle in family। ଯାର୍ ଫ୍ୟାମିଲିରେ ଫୋର୍ ହ୍ୱିଲର୍ ବା ଚାରି ଚକିଆ ଗାଡ଼ି ଅଛି, ତାର୍ ସାଇଡ଼୍ରେ ଲେଖା ହେଇଥିବା 3। ତାପରେ ଆସିଲା 4। 4 ଆଜ୍ଞା ରିପ୍ରେଜେଣ୍ଟେଟିଭ୍ ଫ୍ରମ୍ ବୋର୍ଡ଼। ବୋର୍ଡ଼ର ପ୍ରତିନିଧି ଯିଏ ଥିବେ ଆଜ୍ଞା, ତାର୍ ସାଇଡ଼୍ରେ 4 ବୋଲିକରି ଲେଖା ହେଇଥିବା। ତାପରେ ଆସିଲା ଆଜ୍ଞା 5, ULB representative exist in family। ULB ବୋଇଲେ ହେଲା ଆଜ୍ଞା ଅର୍ବାନ୍ ଲୋକାଲ୍ ବଡି। ତାପରେ ଆସିଲା ଆଜ୍ଞା 6। 6 ନମ୍ବରରେ ଲେଖା ହେଇଛେ ଇଣ୍ଡିଭିଜୁଆଲ ରିସିଭିଂ MSKY, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଯେନ୍ଟାକି 1500 ପର୍ ମନ୍ଥ ଆର୍ 18,000 ପର୍ ଇୟର୍। ଯେନ୍ମାନେ କି କଳାକାର ଯୋଜନାଟା ପାଇସନ୍, ସେମାନଙ୍କରଟା ବି ଆଜ୍ଞା ରିଜେକ୍ଟ ହେଇଯାଇଥିବା। ତାପରେ ଆସିଲା ଆଜ୍ଞା 7, individual receiving student scholarship more than 1500 per month or 18,000 per year। ଯେନ୍ମାନେ କି ଆଜ୍ଞା 1500 ମାସକେ ପାଇସନ୍ ଆଉ ବର୍ଷକେ 18,000 ଟଙ୍କା ଆଏସି ସ୍କଲାରସିପ୍, ସେମାନେ ବି ଆଜ୍ଞା କଟି ଯାଇଥିବେ। ତାପରେ ଆସିଲା 8 ନମ୍ବର। 8 ନମ୍ବରରେ ଲେଖା ହେଇଛେ pre members exist in family। Pre member ଯଦି ଥିବେ ବୋଲେ ବି ନାଇଁ ହେଇପାରେ ଆପଣଙ୍କରଟା। ତାପରେ ଆସିଲା 9 ନମ୍ବର ଅପସନ୍ ଆଜ୍ଞା। ଯଦି ଆପଣଙ୍କର ଘରେ 5 ଏକରରୁ ଅଧିକ ଇରିଗେଟ୍ ଲ୍ୟାଣ୍ଡ ବୋଇଲେ ଜଳସେଚିତ ଜମି ଯଦି ଅଛି ଆଉ 10 ଏକରରୁ ଅଧିକ ଯଦି ନନ୍ ଇରିଗେଟ୍ ଲ୍ୟାଣ୍ଡ ଅଛି, ଅଣଜଳସେଚିତ ଜମି ବୋଇଲେ ବି ନେଇ ହୁଏ ଆଜ୍ଞା। ତ ଏଇଟା ଥିଲା ଆଜି ନ୍ୟୁଜ୍ ଅପଡ଼େଟ୍ଟା, ଯେନ୍ଟାକି ଆପଣମାନେ ଚେକ୍ କରିଦେବେ ନିଜ ନିଜର ମୋବାଇଲରେ। ତ ଆପଣମାନେ ନିଜ ନିଜର ଫ୍ୟାମିଲିରଟା ଚେକ୍ କରିଦେବେ। ଏବେ ତକ୍ ଯଦି ଆପଣମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତ ସବସ୍କ୍ରାଇବ୍ ଗୋଟେ କରିଦେଉନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ବହୁତ ବହୁତ ଧନ୍ୟବାଦ।